ଯେଉଁ ନିର୍ଦ୍ଧାରିତ ଲଗ୍ନ ଥିଲା ଯେ 10ଟା 27ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ଲାଗି ସାରିଛି ଏବଂ ଏହା ପରେ ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ପାଖାପାଖି ଦେଖିବାକୁ ପାଇଥାଉ, ମାଙ୍କ ନିକଟରେ ନୂଆ ଲାଗି ସାରିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ନୂଆ ଖାଇବାର ପରମ୍ପରା ଅଛି। ତ ସିଧାସଳଖ ଦୃଶ୍ୟ ଆପଣ ବର୍ତ୍ତମାନ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହା ହେଉଛି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରରୁ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ମାଙ୍କ ନିକଟରେ ଯେତେବେଳେ ନବାନ୍ନ ଲାଗି ସାରିଛି, ସେଥିପାଇଁ ପୁରା ପଶ୍ଚିମ ଓଡ଼ିଶାବାସୀଙ୍କର ମଧ୍ୟରେ ସେ ଖୁସି, ସେ ଉତ୍ସାହ, ସେ ଜୋଶ ଦେଖିବାକୁ ମିଳୁଛି। କାରଣ ସମସ୍ତେ ସେଇ ସମୟକୁ ଯେଉଁ ଅପେକ୍ଷା କରିଥିଲେ ଯେ କେତେବେଳେ ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ଲାଗି କରାଯିବ, ସେଇଥିପାଇଁ ତ ପ୍ରବଳ ଭିଡ଼। ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ଲାଗି ସାରିବା ପରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କ ନିକଟରେ ନୂଆ ଲାଗି କରାଯାଉଛି। ତେବେ ଯେତେବେଳେ ଗୋଟିଏ କଥା କହିପାରିବା, ବିଶେଷ କରି ଆମେ ସମ୍ବଲପୁର ସହରର କଥା ଯେତେବେଳେ କହୁ, ମାଙ୍କର ଏ ନୂଆକୁ ସେମାନେ ନେଇଥାନ୍ତି ଏବଂ ମାଙ୍କ ନୂଆକୁ ନେଇ ସାରିଲା ପରେ ଘରେ ଘରେ ନୂଆ ଖାଇଥାନ୍ତି। ଅର୍ଥାତ୍ ମା ସମଲେଶ୍ୱରୀଙ୍କର ମନ୍ଦିର ନିଶ୍ଚିତ ଭାବରେ ଘରକୁ ନୂଆ ଯିବ। ସେଇଥିପାଇଁ ତ ଆମେ ଦେଖୁଛୁ କି ମନ୍ଦିର ବାହାରେ ହଜାର ହଜାର ସଂଖ୍ୟକ ଲୋକ ଅପେକ୍ଷା କରିଛନ୍ତି ମାଙ୍କ ପ୍ରସାଦ ଟିକେ ନେବା ପାଇଁ, ମାଙ୍କର ଏ ନୂଆ ଟିକେ ନେବା ପାଇଁ। କାରଣ ଯେତେବେଳେ ନୂଆ ଲାଗି ସାରିଛି, ତାପରେ ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ସେଥିପାଇଁ ପ୍ରବଳ ଉତ୍ସାହ, ପ୍ରବଳ ସେ ଆନନ୍ଦ ଦେଖିବାକୁ ମିଳିଛି। କାରଣ ନିର୍ଦ୍ଧାରିତ ଯେଉଁ ଲଗ୍ନ ଥିଲା ସୁଶ୍ରୀ, ଆମେ ପୂର୍ବରୁ ମଧ୍ୟ କହୁଥିଲେ, ନିର୍ଦ୍ଧାରିତ ଲଗ୍ନ ଥିଲା, ତାପରେ ପରେ କୁହାଯାଉଛି। ଆଜ୍ଞା, କ'ଣ କହିବେ, ନୂଆଖାଇକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। କ୍ୟାମେରା ନାହିଁ ତ ଏଠି। ବର୍ତ୍ତମାନ ବଡ଼ ଜିନିଷ ହେଉଛି, ପଶ୍ଚିମ ଓଡ଼ିଶାରେ ଗଣପର୍ବ ଏକ ମହାନ ପରମ୍ପରାକୁ ଏକ ସୃଷ୍ଟି କରିଥାଏ ସେ।
ଆଜି ଆପଣ ଆମେ ଦେଖୁ ଏହି ବର୍ଷ ଫାର୍ଷ୍ଟ ଟାଇମ୍ ମଧ୍ୟ ଯୋଗ ଦେଇଛନ୍ତି ମନ୍ଦିରରେ।
ନା, ମୋର ସୌଭାଗ୍ୟ, ପୂର୍ବ ବର୍ଷ ମୁଁ ଆସିଥିଲି। କାରଣ ଭାଇ, ଏ ଯେଉଁ ଉତ୍ସାହ ଉଦ୍ଦୀପନା ଏସବୁ ପୂର୍ବ ଓଡ଼ିଶାରେ ଦେଖିବାକୁ ମିଳେନି। ପଶ୍ଚିମ ଓଡ଼ିଶାର ଯେଉଁ ମାହୋଲ, ଯେଉଁ ଭାଇଚାରାର ପରମ୍ପରା, ଏକ ପରମ୍ପରା ସଂସ୍କୃତି କଳାର ସହର। ଏଠି ମା ସମଲେଇଙ୍କ ଆଶୀର୍ବାଦରୁ ନୂଆଖାଇ ଏକ ସୁନ୍ଦର ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଏ ପର୍ବକୁ ପାଳନ କରାଯାଏ।
ଆପଣ କିଭଳି ଭାବରେ ଦେଖନ୍ତି ନୂଆଖାଇ ଦିନ?
ମୁଁ ତ ଏଇଟା ପ୍ରଥମ ମୋର ନୂଆଖାଇ ଦେଖିବା ପାଇଁ ମୁଁ ପ୍ରଥମ ଥର ଆସି। ଆମ ଘର ପୁରୀରେ, କିନ୍ତୁ 2 ବର୍ଷ ଏଠି ଥିଲେ ବି ମୋର ଦେଖିବାର ସୌଭାଗ୍ୟ ନଥିଲା। ବହୁତ ଶାନ୍ତି ଶୃଙ୍ଖଳାରେ ରହୁଛି, ବହୁତ ଭଲ ହେଉଛି।
ଆପଣ ଶୁଣୁଥିଲେ ଯେ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏ ନୂଆଖାଇରେ ନିଜକୁ ସାମିଲ କରିବା ପାଇଁ। ତେଣୁ ଆମେ ଗୋଟିଏ କଥା କହିପାରିବା, ନବାନ୍ନ ଯେତେବେଳେ ମାଙ୍କ ନିକଟରେ ଲାଗି ସାରିଛି ସୁଶ୍ରୀ।
ନିହାତି ନବାନ୍ନ ଲାଗି ହେଇସାରିଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଏବେ ନବାନ୍ନ ଲାଗି ହେଉଛି। ୟା ପରେ ଆରମ୍ଭ ହେବ ଘରେ ଘରେ ନୂଆ ଖାଇବାର ସେ ପରମ୍ପରା। କାରଣ ନୂଆଖାଇ ଏକ ଏମିତି ଅବସର ଯେଉଁ ସମୟରେ ଯିଏ ଯେତେ ଦୂରରେ ବି ଥାନ୍ତୁ ସେମାନେ ଘରକୁ ଆସିଥାନ୍ତି ଏବଂ ସମସ୍ତେ ସପରିବାରେ ଏକାଠି ହେଇଥାନ୍ତି ଏବଂ ନୂଆ ଖାଇବାର ପରମ୍ପରା ଆରମ୍ଭ ହୋଇଥାଏ ଏବଂ ଘରେ ଘରେ ୟାକୁ ନେଇ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସମୀର, ଆପଣ ଦେଖାଉଥିଲେ କି ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ବର୍ତ୍ତମାନ ନବାନ୍ନ ଲାଗି ହେଉଛି, କିନ୍ତୁ ୟା ପରେ ସେ ଖୁସିର ମାହୋଲ ଆରମ୍ଭ ହେବ। ବର୍ଷକେ ଥରେ ସମସ୍ତେ ଚାହିଁ ରହିଥାନ୍ତି ପଶ୍ଚିମ ଓଡ଼ିଶାରେ କି ନୂଆଖାଇ କେବେ ଆସିବ ଏବଂ ଯିଏ ଯେତେ ଦୂରରେ ଥିଲେ ବି ସମସ୍ତ ସମ୍ପର୍କୀୟ ଘରକୁ ଆସିବେ।
କାରଣ ନୂଆ ଖାଇ ସାରିଲା ପରେ ଏତିକିରେ ଅଟକି ଯାଏନି କଥା। ନୂଆ ଖାଇ ସାରିଲା ପରେ ପରସ୍ପରକୁ ମୁଣ୍ଡିଆ ମାରନ୍ତି, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ଏଇ ଯେଉଁ ପରମ୍ପରା, କୃଷିଭିତ୍ତିକ ଏ ନୂଆଖାଇର ଏଇ ଯେଉଁ ପରମ୍ପରା ନିଶ୍ଚିତ ଭାବରେ ନୂଆ ଉଦାହରଣ ସବୁବେଳେ ସୃଷ୍ଟି କରିଥାଏ। କାରଣ ଆପଣ ଦେଖନ୍ତୁ, ପରିବାର ଯଦି କେହି ବାହାରେ ରୁହେ ବା ପରିବାରର ସମସ୍ତେ ଏକାଠି ହେଇସାରିଲା ପରେ ହିଁ ପରିବାର ସମସ୍ତେ ଏକାଠି ନୂଆ ଖାଇଥାନ୍ତି ସୁଶ୍ରୀ। ଏବଂ ନୂଆ ଖାଇ ସାରିଲା ପରେ ଯେଉଁ କୁହାଯାଏ ଯେ
ଦୂରରେ ଥିଲେ ବି ସମସ୍ତ
ନୂଆ ଖାଇସାରିଲା ପରେ ଏତିକିରେ ନୂଆ ଖାଇସାରିଲା ପରେ ପରସ୍ପରକୁ ମୁଣ୍ଡିଆ ମାରନ୍ତି, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ଏଇ ଯେଉଁ ପରମ୍ପରା, କୃଷିଭିତ୍ତିକ ଏ ନୂଆଖାଇର ଏଇ ଯେଉଁ ପରମ୍ପରା ନିଶ୍ଚିତ ଭାବରେ ନୂଆ ଉଦାହରଣ ସବୁବେଳେ।
ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ମୁଖ୍ୟ ପୂଜକ ଅମ୍ବିକା ରାୟ ପାର୍ଶ୍ୱ ଦେବାଦେବୀଙ୍କ ନିକଟକୁ ଯାଉଛନ୍ତି ଏବଂ ନବାନ୍ନ ଲାଗି କରୁଛନ୍ତି। କାରଣ ଯେତେବେଳେ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଯେଉଁଭଳି ମାଙ୍କ ନିକଟରେ ନବାନ୍ନ ଲାଗି ପରେ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଏ, ପୁରା ମନ୍ଦିର ଚତୁଃପାର୍ଶ୍ୱକୁ ଖୋଦ୍ ମୁଖ୍ୟ ପୂଜକ ଯାଉଛନ୍ତି ଏବଂ ସେଇ ଯେଉଁ ପାର୍ଶ୍ୱ ଦେବାଦେବୀମାନଙ୍କ ନିକଟରେ ନବାନ୍ନ ଲାଗି କରାଯାଉଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ଏ ନୂଆଖାଇକୁ ତ ବର୍ତ୍ତମାନ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ନୁହେଁ, ପଶ୍ଚିମ ସାରା ବିଶ୍ୱରେ ଏବେ ନୂଆଖାଇର ସେ ଆଦୃତ ଦେଖିବାକୁ ମିଳୁଛି। ତେଣୁ ଯଦି କହିବା ନୂଆଖାଇ ହେଉ, ଯେଉଁ ପ୍ରକ୍ରିୟା ଥାଏ ଯେ ନୂଆଖାଇ ସାରିଲା ପରେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବା, ଆଶୀର୍ବାଦ ନେବା ଏବଂ ଏଇ ଯେଉଁ ଯୋଡ଼ିବାର ଗୋଟେ ପର୍ବ ସୁଶ୍ରୀ, ଆମେ ଏଇଥିପାଇଁ କହୁଛୁ ପରସ୍ପରକୁ ଯୋଡ଼ିବାର ଏଇ ପର୍ବ, ପରିବାରକୁ ଏକାଠି କରିବାର ଏ ପର୍ବ, ଏ କୃଷିଭିତ୍ତିକ ପର୍ବ। ଆମ ସହ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁକାନ୍ତ କରୁଛନ୍ତି। ସାର୍, କ'ଣ ଦେଖନ୍ତି ଏ ନୂଆଖାଇକୁ ନେଇ?
ଦେଖନ୍ତୁ, ନୂଆଖାଇ ହେଉଛି ଶହ ଶହ ବର୍ଷ ପୁରୁଣା ପରମ୍ପରା ଆଉ ନୂଆଖାଇ ସହିତ ସମସ୍ତଙ୍କ ଆବେଗ ଜଡ଼ିତ। ଯିଏ ଯେଉଁଠି ଥାଉ, ସେ ସମ୍ବଲପୁରରେ ଥାଉ, ପଶ୍ଚିମ ଓଡ଼ିଶାରେ ଥାଉ କିମ୍ବା ବିଦେଶରେ ଥାଉ, ସେମାନଙ୍କର ନୂଆଖାଇ ସହିତ ଗୋଟେ ଭାବର ଜଡ଼ିତ ସେମାନେ ରହିଛନ୍ତି। ସେମାନେ ନୂଆଖାଇକୁ ଅପେକ୍ଷା କରି ରହିଥାନ୍ତି, କେବେ ନୂଆଖାଇ ଆସିବ ଆଉ ନୂଆଖାଇ ସେମାନେ ଘରକୁ ଆସିକି ପାଳନ କରିବେ, ସମସ୍ତଙ୍କ ସାଙ୍ଗରେ ଭେଟ ହେବେ। ତା ସହିତ ଅନନ୍ୟ ପରମ୍ପରା ହେଉଛି ଜୁହାର ଭେଟ। ନୂଆଖାଇ ସାରିଲା ପରେ ଯେଉଁ ବଡ଼ମାନଙ୍କୁ ଯେଉଁ ମୁଣ୍ଡିଆ ମାରିଥାନ୍ତି, ସେଇଟା ହେଉଛି ଭାଇଚାରାର ପରମ୍ପରା। ଆଉ ତା ସହିତ ଯାହାର ଯେତେ ବିଦ୍ୱେଷ ଥାଉ, ଯାହା ଥାଉ, ସେଇଟାକୁ ସେଇ ଦିନ
ଏକ ଆବେଗ, ନୂଆଖାଇ ସହିତ ଏ ଆବେଗ ଯୋଡ଼ି ହୋଇଥାଏ ପଶ୍ଚିମ ଓଡ଼ିଶାବାସୀଙ୍କର।